ନିର୍ମାଣକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଦୀର୍ଘ ଦିନ ଧରି ଧାରଣା ଏବଂ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ଅଦ୍ୟାବଧି ମଧ୍ୟ ରାଜ୍ୟ ପ୍ରଶାସନ ତାଙ୍କର କଥା ବୁଝିନାହାନ୍ତି। ତେଣୁ ଆଜି ଜୁନାଗଡ଼ ବ୍ଲକ ଶିକ୍ଷକ ସଂଘ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆସନ୍ତୁ, କିଛି ଶିକ୍ଷକ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କାଣା କହିବେ? ଆଜି ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍, ଆଜି ରାଜରାସ୍ତାକୁ ମାନେ ଆପଣ ଷ୍ଟ୍ରାଇକ୍ କରିବା କାହିଁକି ବାଧ୍ୟ ହେଲେ?
ଆଜି ଆମେ ବାଧ୍ୟ ହେଇକି ଆସିଛୁ ଏଠି ମାସ୍ ଲିଭ୍ ରହିବା ପାଇଁ ବିଓ ଅଫିସ୍ ସାମ୍ନାରେ। ଆଉ ତା କାରଣ ହେଲା, ଆମ ସରକାର ଆମର କଥା, ଆମର ଦାବିକୁ ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ କି ତା ପାଇଁ କିଛି ଉଚିତ ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆଜି ଆମେ ସମସ୍ତ ଜୁନାଗଡ଼ ବ୍ଲକର ଶିକ୍ଷକ ଗୋଷ୍ଠୀ ଆସିକି ଏଇଠି ମାସ୍ ଲିଭ୍ରେ ରହିଛୁ। ଆଉ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ମାସ୍ ଲିଭ୍କୁ କଣ୍ଟିନ୍ୟୁ କରିବୁ ବୋଲି ଆମେ ସମସ୍ତେ ଏଠି ଦୃଢ଼ ପ୍ରତିଜ୍ଞା ନେଇଛୁ।
ଶିକ୍ଷାଦାନ ଆପଣଙ୍କର ଷ୍ଟ୍ରାଇକ୍ ବଳରେ ବ୍ୟାହତ ହେଉଛି, କାଣା କହିବେ?
ଆମେ ନିଶ୍ଚିତ ଭାବରେ ଦୁଃଖିତ ଯେ ଆମର ପିଲା ଘରେ ଅଛନ୍, ଆମେ ଏଇଠି ଷ୍ଟ୍ରାଇକ୍ରେ ବସିଛୁ। କିନ୍ତୁ ବାରମ୍ବାର ଯେହେତୁ ଏଇଟା ଅଧିକାରର ଲଢ଼େଇ, ଆମେ ଅଧିକାର ଲଢ଼େଇ କରିବା ପାଇଁ ଆମେ ଶିକ୍ଷକ ପିଲାମାନଙ୍କର ଲାଗି କଷ୍ଟ ହେଲେ ବି ଆମେ ଅଧିକାର ଲାଗି ଲଢ଼େଇ କରୁଛୁ। ଆମ ତିନି ଦଫା ଦାବି ପୂରଣ ନ ହେବା ଯାଏ ଏଇ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା।
ଏହି ଶିକ୍ଷକମାନଙ୍କର ଆନ୍ଦୋଳନରେ ଶିକ୍ଷାଦାନ ମୂଳ ଦୁଆ ଭୁଷୁଡ଼ି ଯିବନି ତ?
ନିଶ୍ଚିତ ଭାବରେ ଭୁଷୁଡ଼ି ଯିବ, କିନ୍ତୁ ଆମେ ଚାହୁଁନା ଭୁଷୁଡ଼ିବା ପାଇଁ। କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ଆମେ ସରକାରଙ୍କୁ ବାରମ୍ବାର ବିନମ୍ର ଅନୁରୋଧ କଲା ସତ୍ତ୍ୱେ ଆମର କୌଣସି କଥାକୁ ସେ କର୍ଣ୍ଣପାତ କଲେ ନାହିଁ। ବାରମ୍ବାର ଆମକୁ ସେ ଠକି ଚାଲିଲେ। 2017 ମସିହାରୁ ଅନବରତ ଭାବେ ଆମେ ତାଙ୍କୁ ଆମର ଡିମାଣ୍ଡ ତାଙ୍କ ଆଗରେ ଦେଇ ଆସିଛୁ, କିନ୍ତୁ ସେ କୌଣସି ଗୋଟିଏ ଡିମାଣ୍ଡ ବି ଆମର ପୂର୍ଣ୍ଣ କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଆଜି ମାସ୍ ସିଏଲ୍ରେ ରହିଲୁ।
ଯଦି ଶିକ୍ଷାଦାନ ବ୍ୟାହତ ରହେ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପ୍ରତି?
ସାର୍ ଦେଖନ୍, ଶିକ୍ଷାଦାନ ତ ବ୍ୟାହତ ହେବା ଛାତ୍ରଛାତ୍ରୀଙ୍କ ପ୍ରତି, କିନ୍ତୁ ଆମେ ସେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଏକା ଆମେ ଏଇ ଆନ୍ଦୋଳନଟା କରୁଛୁ। କାରଣ ଆମ ରାଜ୍ୟର ଯେନ୍ ଯେତେ ସରକାର କର୍ମଚାରୀ ଅଛନ୍, ସେ ଭିତରୁ 50% ହେଉଛନ୍ ପ୍ରାଇମେରୀ ଟିଚର୍। ଆଉ ଭବିଷ୍ୟତରେ ଯେତ୍କି ଆମର ଛାତ୍ରଛାତ୍ରୀମାନେ ସରକାରୀ ଚାକିରି କରିବେ, ସେମାନଙ୍କ ମଧ୍ୟରୁ 50% ସେଇ ପ୍ରାଇମେରୀ ଟିଚର୍ ହେବେ। କିନ୍ତୁ ସେମାନେ ଆମର ଭଳିଆ ଏମିତି ଅସୁବିଧା ଭୋଗ ନାଇଁ କରନ୍ ବୋଲିକରି ଆମେ
ଏ ହେଉଛି ରାଜ୍ୟ ଶାସନର ଶିକ୍ଷା ବ୍ୟବସ୍ଥାର ନିଚ୍ଛକ ଛବି, ଯେଉଁଠି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ନିଜର ନ୍ୟାଯ୍ୟ ଦେବା ପାଇଁ। ଆଗାମୀ ଦିନରେ ରାଜ୍ୟ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ଖଗେଶ୍ୱର ଧଣା ମାଝୀ, କାମୟାବ ଟିଭି।